କେନ୍ଦ୍ର ସରକାର ମଙ୍ଗଳବାର ଦିନ ଅଷ୍ଟମ ବେତନ କମିଶନର ଟର୍ମସ୍ ଅଫ୍ ରେଫରେନ୍ସକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଫଳରେ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଓ 69 ଲକ୍ଷ ପେନ୍ସନଧାରୀ ଉପକୃତ ହେବାକୁ ଯାଉଛନ୍ତି। ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ସୂଚନା ଦେଇଛନ୍ତି। ଜାନୁଆରୀ 16, 2025ରେ ଘୋଷଣା କରାଯାଇଥିବା ଅଷ୍ଟମ ବେତନ କମିଶନ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା ଗଠନ, ଭତ୍ତା ଏବଂ ପେନ୍ସନ ମୂଲ୍ୟାଙ୍କନ କରିବ ବୋଲି ଆଶା କରାଯାଉଛି। ତେବେ ଅଷ୍ଟମ ବେତନ କମିଶନରେ କର୍ମଚାରୀମାନଙ୍କ ପାଇଁ ଫିଟମେଣ୍ଟ ଫ୍ୟାକ୍ଟରକୁ ନଜରରେ ରଖି ଦରମା ବୃଦ୍ଧି କରାଯିବ। ଦରମା ବୃଦ୍ଧି ପାଇଁ ଏକ ନିର୍ଦ୍ଦିଷ୍ଟ ସୂତ୍ର ଅଛି, ଯେଉଁଥିରେ ଫିଟମେଣ୍ଟ ଫ୍ୟାକ୍ଟର ଏକ ପ୍ରମୁଖ ଭୂମିକା ଗ୍ରହଣ କରେ। ସପ୍ତମ ବେତନ କମିଶନରେ ଏହା 2.57% ଥିଲା। ସେତେବେଳେ ସର୍ବନିମ୍ନ ମୌଳିକ ଦରମା 6000 ଟଙ୍କାରୁ ବୃଦ୍ଧି ପାଇ 18,000 ଟଙ୍କା ହୋଇଥିଲା। ଏଥର ଯଦି 2.47%ର ଫିଟମେଣ୍ଟ ଫ୍ୟାକ୍ଟର ପ୍ରୟୋଗ କରାଯାଏ, ତେବେ ନୂତନ ମୌଳିକ ଦରମା 30,000 ଟଙ୍କା ପାଖାପାଖି ପହଞ୍ଚିପାରେ। ଆପଣଙ୍କର ବର୍ତ୍ତମାନର ମୌଳିକ ଦରମା 18,000 ଟଙ୍କା। ତେବେ 2.47%ର ଫିଟମେଣ୍ଟ ଫ୍ୟାକ୍ଟର ସହିତ ଏହି ଦରମା 44,460 ଟଙ୍କାକୁ ବୃଦ୍ଧି ପାଇବ। କିନ୍ତୁ ଯଦି ଫିଟମେଣ୍ଟ ଫ୍ୟାକ୍ଟର 1.86%ରେ ରହିଥାଏ, ତେବେ ନୂତନ ମୌଳିକ ଦରମା 33,480 ଟଙ୍କା ହେବ। ମୋଟ ଦରମାରେ ମୂଳ ଦରମା ସହିତ ଘରଭଡ଼ା ଭତ୍ତା ଏବଂ ଡିଏ ଅନ୍ତର୍ଭୁକ୍ତ। ଡିଏ ବା ମହଙ୍ଗା ଭତ୍ତା ମୁଦ୍ରାସ୍ଫୀତି ଅନୁସାରେ ଦିଆଯାଏ। ଏହାକୁ ବର୍ଷକୁ ଦୁଇଥର ଅପଡେଟ୍ କରାଯାଏ। ବର୍ତ୍ତମାନର ଗଣନା ପାଇଁ ଆମେ ଡିଏ ଶୂନ୍ୟ ବୋଲି ଧରି ନେଇଛୁ। ଘର ଭଡ଼ା ଭତ୍ତା ମଧ୍ୟ ତିନୋଟି ବର୍ଗରେ ବିଭକ୍ତ। ମେଟ୍ରୋ ସହରରେ ରହୁଥିବା ଲୋକମାନେ ମୂଳ ଦରମାର 30%, ଟାୟାର 2 ସହରରେ ରହୁଥିବା ଲୋକମାନେ 20% ଏବଂ ଟାୟାର 3 ସହରରେ ରହୁଥିବା ଲୋକମାନେ 10% ପାଆନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।